ପ୍ରଥମାଷ୍ଟମୀରେ ନିଆରା ପରମ୍ପରା। ଘରର ପଢୁଆ ପୁଅ ଝିଅ ନୂଆ ଜାମା ପ୍ୟାଣ୍ଟ ପିନ୍ଧି ବାବାଙ୍କ ଦର୍ଶନ ସାରି ପାହାଡ଼ରୁ ଟେକା ପଥର ଗଡ଼େଇଲେ ରିଷ୍ଟ ହୁଏ ଖଣ୍ଡନ। ହଁ ଦର୍ଶକ ବନ୍ଧୁ, ଆପଣ ଭଲ ଭାବେ ଜାଣିଥିବେ ଘରେ ଘରେ ପାଳନ ହେଉଛି ପ୍ରଥମାଷ୍ଟମୀ। ଆଉ ଏହି ପ୍ରଥମାଷ୍ଟମୀରେ ଘରର ବଡ଼ ପୁଅ ଝିଅମାନେ ନୂଆ ବସ୍ତ୍ର ପିନ୍ଧିଥାନ୍ତି। ଆଉ ବସ୍ତ୍ର ପିନ୍ଧି ସାରିବା ପରେ ବଡ଼ ବଡ଼ ଗୁରୁଜନଙ୍କର ଆଶୀର୍ବାଦ ନେଇଥାନ୍ତି। କିନ୍ତୁ ଆମେ କହୁଛୁ ଏମିତି ଏକ ଗାଁ ଯେଉଁଠି ପ୍ରଥମାଷ୍ଟମୀକୁ ନିଆରା ଢଙ୍ଗରେ ପାଳନ କରାଯାଇଥାଏ, ଯେଉଁଠିକି ଘରର ପଢୁଆ ପୁଅ ଝିଅମାନେ ନୂଆ ଜାମା ପ୍ୟାଣ୍ଟ ପିନ୍ଧି ବାବାଙ୍କ ଦର୍ଶନ ସାରି ପାହାଡ଼ରୁ ଟେକା ପଥର ଗଡ଼େଇଲେ ରିଷ୍ଟ ଖଣ୍ଡନ ହୋଇଥାଏ। ତେବେ ଏଭଳି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମହୁଲପାଳ ଗାଁରେ, ଯେଉଁ ଗାଁରେ 400ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଗାଁ ନିକଟରେ ରହିଛି ସୁନ୍ଦରବନର ଛୋଟିଆ ପାହାଡ଼, ଯେଉଁ ପାହାଡ଼ରେ ଶହ ଶହ ବର୍ଷ ହେବ ଜଣେ ଜଟିଆ ବାବା ରହୁଥିଲେ। ଆଉ ବାବାଙ୍କୁ ବେଶ ମାନୁଥିଲେ ଗାଁର ଲୋକେ। ଆଉ ସେହି କାଳରୁ ଏ ପ୍ରଥମାଷ୍ଟମୀ ପାଇଁ ନିଆରା ପରମ୍ପରା ପ୍ରଥାକୁ ଆରମ୍ଭ କରିଦେଇ ମୃତ୍ୟୁବରଣ କରିଛନ୍ତି ବାବା। ଆଉ ଘରର ବଡ଼ ପୁଅ ଝିଅମାନେ ପଢୁଆ ହୋଇ ବାବାଙ୍କ ଦର୍ଶନ ସାରି ପାହାଡ଼ରୁ ତଳକୁ ଛୋଟ ଛୋଟ ପଥର ଗଡ଼ାଇଲେ ଖଣ୍ଡନ ହୋଇଥାଏ ରିଷ୍ଟ। ଏହାକୁ ଆମେ କହୁନାହୁଁ, ଏହାକୁ କହୁଛନ୍ତି ଖୋଦ ଗ୍ରାମବାସୀ।
ଦେଖି ଆସୁଛୁ ପୂର୍ବପୁରୁଷରୁ ଏଠି କାଠିଆ ବାବା ରୁହନ୍ତି। କାଠିଆ ବାବା ଏଇଠି ଗୁମ୍ଫା ଅଛି, ଗୁମ୍ଫାରେ ବୁଡ଼ିକିରି କପିଳାସରେ ଯାଇ ବାହାରନ୍ତି। ଆମେ ବୁଢ଼ା ବୁଢ଼ା ଯାହା କୁହନ୍ତି। ଆଉ ସମସ୍ତ ପୁଅ ଝିଅମାନେ, ବଡ଼ ବଡ଼ ପୁଅ ଝିଅମାନେ ପଢୁଆ ହୋଇ ଆସିକି ଏଠି ପଥର ଗଡ଼ାନ୍ତି। ମାନସିକ ସେଇ କାଠିଆ ବାବାଙ୍କୁ ଗଞ୍ଜେଇ ଭୋଗ ଟିକେ ଦିଆ ହୁଏ। କାଠିଆ ବାବା ମନସ୍କାମନା ପୂର୍ଣ୍ଣ କରନ୍ତି। ଯାହାର ପିଲା ଡରିଲା, ଇଏ ହେଲା, ସବୁ ବାବା ଡରା ଚମକା ଇଏ କରନ୍ତି। ଆଉ ଏମିତି ହନୁମାନ ମନ୍ଦିର ଆସିକି ହେଲାଣି 10-20 ବର୍ଷ ହେଲା। ଏ ପୂଜାବିଧି ଏମିତି ଚାଲିଛି। ଅଷ୍ଟମୀ ଦିନ ଚାଲିଛି ନୀଳା ଖେଳା, ଆଉ ଖୋଳ କୀର୍ତ୍ତନ କରି ଭୋଜି ଭାତ କରି ଏମିତି ଚାଲିଛି।
ପୂର୍ବରୁ ରହିଆସିଛି। ଏଠି ଗୋଟେ ଛୋଟିଆ ଆଶ୍ରମ ଭଳିଆ ଥିଲା ପାହାଡ଼, ଛୋଟିଆ ପାହାଡ଼ ଉପରେ। ଭଗବାନଙ୍କ ଆଶୀର୍ବାଦ ପିଲାମାନେ ଆକୁ ବହୁତ ପାରିଶ୍ରମିକ ମୂଲ୍ୟରେ ଆକୁ ଆଗେଇ ନେଇଛନ୍ତି। ଆସ୍ତେ ଆସ୍ତେ ଧୀରେ ଧୀରେ ବଢିବାରେ ଲାଗିଛି। ଏ ବର୍ଷ ବି ବହୁତ ଜନବହୁଳ ହେଇଛନ୍ତି। ଭଗବାନଙ୍କ ଆଶୀର୍ବାଦରେ ଏମିତି ଚାଲିଛି, ଆଗକୁ ବି ଚାଲିବ। ଆଉ
ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ପ୍ରଥମାଷ୍ଟମୀରେ ସୁନ୍ଦରବନ ପାହାଡ଼ରେ ଖୋଳ କୀର୍ତ୍ତନ କରି ବାବାଙ୍କ ଦର୍ଶନ କରିବା ସହିତ ହନୁମାନଙ୍କ ଦର୍ଶନ କରି ନିଜ ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଏମିତିକି ଯିଏ ଯାଉଛନ୍ତି ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ପ୍ରଥା ଅତି ନିଆରା, ଯାହାକୁ ଶହ ଶହ ବର୍ଷର ପୂର୍ବରୁ ଆଜି ପର୍ଯ୍ୟନ୍ତ ମାନି ଆସୁଛନ୍ତି।
ମୁଁ ମୋ ବାବା ମାଙ୍କର ବଡ଼ ଝିଅ। ତ ଏଠି ରୀତିନୀତି ଅନୁସାରେ ଆମେ ଏଠି ଆସି ପ୍ରଭୁ ହନୁମାନଙ୍କୁ ଦର୍ଶନ କରୁ, ଆସି ଏଠି ପଥର ଗଡ଼ାଉ। ଆମର ବିଶ୍ୱାସ ଅଛି ଏଠି ପଥର ଗଡ଼େଇଲେ ଆମର ରିଷ୍ଟ ଖଣ୍ଡନ ହେଇଯାଏ, ଆମର ଶୁଭ ମାନସ ହୁଏ। ଆଗରୁ ଏ ପରମ୍ପରା ଆସି ଆସୁଛି ବହୁତ ଛୋଟରୁ, ଯେମିତି କହନ୍ତି ଛୋଟରୁ ବଡ଼ ହେଇ ଆସୁଛି, ତ ବହୁତ ଛୋଟରୁ ଏ ପରମ୍ପରା ଆରମ୍ଭ ହେଇଥିଲା। ତ ଧୀରେ ଧୀରେ ଜନବହୁଳ ହେଇ ଆସୁଛି। ତ ଆଗକୁ ବି ସମସ୍ତଙ୍କର ସହଯୋଗ ଆଉ ସ୍ୱଭାବରେ
ହେଉଛି ବହୁତ ପୁରୁଣା ଅନୁଷ୍ଠାନ। ଆଜି କି କେତେ ବର୍ଷର ଆମେ ବି ସେ କଥା କହିପାରିବୁନୁ, କିନ୍ତୁ ଆମର ଯେହେତୁ ଯେଉଁ ପର୍ଯ୍ୟନ୍ତ ଆମେ ହେତୁ ପାଇଲୁଣୁ ସେଦିନଠୁ ଆମେ ଦେଖି ଆସୁଛୁ ଏ ସଂସ୍ଥା ଏଠି ଏମିତି ଖୁବ୍ ଧୁମଧାମରେ ଚାଲିଛି। ଏ ହନୁମାନ ମନ୍ଦିର ଆଜିକି 1988 ମସିହାରୁ ହେଇ ଆସିଛି। ଏଇ 88 ମସିହାରୁ ଏପର୍ଯ୍ୟନ୍ତ ଏହିପରି ଅଷ୍ଟମୀରେ ଧୁମଧାମରେ ପାଳନ କରାଯାଉଛି। ଆଉ ପଥର ଗଡ଼େଇଲେ ଆପଣମାନଙ୍କର ଯିଏ ପଥର ଗଡ଼ଉଥିବ ସେ ନିଶ୍ଚୟ ଜାଣୁଥିବ ଯେ କ'ଣ ତାଙ୍କର ସେ ପାଉଥିବେ।
ତେବେ ଦର୍ଶକ ବନ୍ଧୁ, ଘରର ପଢୁଆ ପୁଅ ଝିଅମାନେ ବାବାଙ୍କ ଦର୍ଶନ ସାରି ପାହାଡ଼ରୁ ଟେକା ପଥର ଗଡ଼ାଇଲେ ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ଗ୍ରାମବାସୀଙ୍କ ବିଶ୍ୱାସ ହୋଇଥିବା ବେଳେ, ତେବେ ଏହା ଗ୍ରାମବାସୀଙ୍କ ଅନ୍ଧବିଶ୍ୱାସ ନା ବିଶ୍ୱାସ ତାହା ସମୟ କହିବ। ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।